ଦେଖନ୍ତୁ, କେନ୍ଦ୍ର ବଜେଟ୍ ଏବଂ ରାଜ୍ୟ ବଜେଟ୍ ଦେଖିଲେ ଓଡ଼ିଶାର ଜନସାଧାରଣଙ୍କର ସ୍ୱାର୍ଥ ଯେଭଳି ଭାବରେ ରହିବାର କଥା ସେଭଳି ଭାବରେ ରହିନାହିଁ ବୋଲି ଅନୁଭବ କରାହେଉଛି। କେନ୍ଦ୍ର ସରକାରଙ୍କ ବଜେଟ୍ 48 ଲକ୍ଷ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେଇଛି, ଯାହାକି ପୂର୍ବବର୍ଷ ତୁଳନାରେ 18 ଭାଗରୁ ଉର୍ଦ୍ଧ୍ୱ ବୃଦ୍ଧି ହେଇଛି। ରାଜ୍ୟରେ ମଧ୍ୟ ଯେଉଁ ବୃଦ୍ଧି ହେଇଛି 265 କୋଟି ଲକ୍ଷ କୋଟି ଟଙ୍କା, ଯେଉଁ 2,65,000 କୋଟି ଟଙ୍କା ବୃଦ୍ଧି ହେଇଛି, ଏ ବୃଦ୍ଧି ମଧ୍ୟ କେନ୍ଦ୍ର ସରକାର 18 ଭାଗ ବୃଦ୍ଧି କଲାବେଳେ ଇଏ 12 ଭାଗ ବୃଦ୍ଧି ହେଇଛି ଆମର। ତେଣୁ ଆମେ କେନ୍ଦ୍ର ଯେଉଁ ଅନୁପାତରେ ତାର ବଜେଟ୍ ବୃଦ୍ଧି କରିଛି, ରାଜ୍ୟର ଯେଉଁ ବ୍ୟବସ୍ଥା ସେ ବ୍ୟବସ୍ଥା ଅନୁସାରେ ଋଣ ଅଧିକ କରିଛନ୍ତି, ତା ସତ୍ତ୍ୱେ ମଧ୍ୟ ତାଙ୍କର ବଜେଟ୍ ବଢ଼ିବାର ଅଧିକ ଶକ୍ତି ବୃଦ୍ଧି ହୋଇପାରିନାହିଁ। ତେଣୁ କେନ୍ଦ୍ର ସରକାର ଏଥିପାଇଁ ସହାୟକ ହେବା ଦରକାର। ରାଜ୍ୟର ଯେଉଁ ଦାବି ଯେ ରାଜ୍ୟକୁ ସ୍ୱତନ୍ତ୍ର ପାହ୍ୟା ନ କରୁଛେ ମଧ୍ୟ ସ୍ୱତନ୍ତ୍ର ପ୍ୟାକେଜ୍ ଦିଆଯାଉ, ଯେଉଁକି ଆର୍ଥିକ ପ୍ୟାକେଜ୍ ଦେଲେ ରାଜ୍ୟ ଅଧିକ ଭାବରେ ଅନ୍ୟ ରାଜ୍ୟ ସହିତ ସମତୁଲ ହୋଇପାରିବ। ବହୁ ଦିଗରେ ଆମେ ସବୁ ପଛରେ ଅଛୁ, ଅନ୍ୟ ରାଜ୍ୟ ସହିତ ସମତୁଲ ହୋଇପାରୁନୁ। କେନ୍ଦ୍ର ସରକାର ଆମର 41 ଭାଗ ଏଠି ଯେଉଁ ଖଣିଜ ସମ୍ପଦ ଦେଶରେ ଉତ୍ତୋଳନ ହେଉଛି, ଓଡ଼ିଶାର ହେଉଛି। ତେଣୁ ଅଧିକ କେନ୍ଦ୍ର ସରକାର ଏଠୁ ଲାଭବାନ ହେଉଛନ୍ତି। ଓଡ଼ିଶାର ଯେଉଁ ରାଜସ୍ୱ ଆଦାୟ ହେଉଛି, ରାଜ୍ୟ ସରକାର ପାଉନାହାନ୍ତି, କେନ୍ଦ୍ର ସରକାର ତାକୁ ନେଉଛନ୍ତି। ସେଇଭଳି ଭାବରେ ରେଲୱେରେ ମଧ୍ୟ ଯେଉଁ ଅଧିକ ରାଜସ୍ୱ ଆଦାୟ ହେଉଛି, ଇଷ୍ଟ କୋଷ୍ଟ ସବୁଠାରୁ ଅଧିକ ରାଜସ୍ୱ ଦେଉଛି ଦେଶରେ ଏବଂ ଇଷ୍ଟ କୋଷ୍ଟରୁ ଅଧିକ ଯେଉଁ ଓଡ଼ିଶାରୁ ହିଁ କେବଳ ଏ ରାଜସ୍ୱ ରେଲ ବିଭାଗକୁ ଯାଉଛି। ତେଣୁ ଯାହା ଅନୁଭବ କରାହେଉଛି, ଦେଶ ପାଇଁ ରାଜ୍ୟର ଅବଦାନ ଯଥେଷ୍ଟ ଅଧିକ ରହୁଛି। ରାଜ୍ୟର ଯେଉଁ ନ୍ୟାଚୁରାଲ୍ ରିସୋର୍ସେସ୍ ଯାହା ସବୁ କୁହାଯାଉଛି, ପ୍ରାକୃତିକ ସମ୍ପଦ, ଇଏ ଦେଶ ପାଇଁ ବିନିଯୋଗ ହେଉଛି, କିନ୍ତୁ ରାଜ୍ୟର ସ୍ୱାର୍ଥରେ ଏଇଟା ବିନିଯୋଗ ଆସିପାରୁନାହିଁ। ରାଜ୍ୟର ବେକାରୀ ସମସ୍ୟା ବୃଦ୍ଧି ହେଇଛି, ଦାଦନ ଶ୍ରମିକ ବୃଦ୍ଧି ହେଇଛନ୍ତି। ଏସବୁ ଦୃଷ୍ଟିରୁ ଆମେ ଆଶା କରୁଥିଲୁ ଡବଲ ଇଞ୍ଜିନ୍ ସରକାର ଆସିଲା, ଓଡ଼ିଶାର ଡବଲ ସ୍ୱାର୍ଥ ହାସଲ ହେବ। କିନ୍ତୁ ଆମେ ଦେଖୁଛୁ ଇଏ ସେ ଦିଗରେ କୌଣସି ପ୍ରତିଫଳନ ହେଇନି। ଆନ୍ଧ୍ରପ୍ରଦେଶ ଏବଂ ବିହାର ସ୍ୱତନ୍ତ୍ର ପ୍ୟାକେଜ୍ ପାଇଲେ, ଓଡ଼ିଶା ସେଥିରୁ ବଞ୍ଚିତ ହେଲା। ଓଡ଼ିଶା ଯେତିକି ତା'ର ପାଇବାର କଥା, ସାଧାରଣ ଭାବରେ କେନ୍ଦ୍ରର ଯେଉଁ ଆନୁପାତିକ GST ଓ ଅନ୍ୟାନ୍ୟ ସବୁ ଟିକସରୁ ମିଳିବା କଥା, ସେତିକି ଛଡ଼ା ଗୋଟିଏ ଟଙ୍କା ଅଧିକ ସ୍ୱତନ୍ତ୍ର ଅଧିକା ମିଳିଲା। ଆପଣ ପୂର୍ବରୁ ଯେଉଁ ସବୁ ରେଲୱେରେ ଯେଉଁ ସବୁ ଖର୍ଚ୍ଚ ହୋଇପାରୁନଥିଲା, ଏସବୁ ରେଲୱେରେ ଖର୍ଚ୍ଚ ନ ହେବାର କାରଣ ରେଲୱେ ଯେଉଁ ବରାଦ ଦେଉଥିଲା ସେ ଖର୍ଚ୍ଚ ହୋଇପାରୁନଥିଲା। ସେଥିରେ ଭୂମି ଅଧିଗ୍ରହଣ ମଧ୍ୟ କାରଣ ରହୁଥିଲା, ଯେଉଁ ଭୂମି ଅଧିଗ୍ରହଣ ନ ହେବାରୁ ରେଲୱେରେ ମଧ୍ୟ ଖର୍ଚ୍ଚ ହୋଇପାରୁନଥିଲା। କେନ୍ଦ୍ରୀୟ ଯୋଜନାର ଯେଉଁ ସବୁ ଅର୍ଥ ଆସୁଥିଲା, ତାକୁ ରାଜ୍ୟରେ ମଧ୍ୟ ବିଭିନ୍ନ କାରଣରୁ ମଧ୍ୟ କିଛି କିଛି ପଇସା ଖର୍ଚ୍ଚ ହୋଇପାରୁନଥିଲା। କିନ୍ତୁ ତା ସତ୍ତ୍ୱେ ମଧ୍ୟ ସ୍ୱତନ୍ତ୍ର ପ୍ୟାକେଜ୍ ପାଇଁ ଯେଉଁ ଦାବି, ଅନ୍ୟ ରାଜ୍ୟରେ ଯେଉଁ ଆମର ସବୁ ସୁବିଧା ପାଉଛନ୍ତି, ଓଡ଼ିଶା ସେସବୁ ମଧ୍ୟ ସ୍ୱାର୍ଥରୁ ବଞ୍ଚିତ ହେଉଛି। ଓଡ଼ିଶାକୁ ଲୁଟ୍ କରାଯାଉଛି। କିନ୍ତୁ ଓଡ଼ିଶା କେନ୍ଦ୍ରରୁ ଯେଉଁ ସାହାଯ୍ୟ କରେ, ଏ ସରକାର କେବଳ ନୁହେଁ, ପ୍ରତ୍ୟେକ ସମୟରେ କେନ୍ଦ୍ର ସରକାର ଯିଏ ରହିଛନ୍ତି ଓଡ଼ିଶାର ସ୍ୱାର୍ଥ ପ୍ରତି ଧ୍ୟାନ ଦିଆନାହିଁ। ଆମର ଏଇଠି କୋଇଲା ଉତ୍ପାଦନ ହେଉଛି, ଏଠି ଇଲେକ୍ଟ୍ରିସିଟି ଉତ୍ପାଦନ ହେଉଛି, କିନ୍ତୁ ଗୋଟିଏ ପଇସା ଟିକସ ରାଜ୍ୟ ସରକାର ପାଉନାହିଁ। ଯେଉଁଟା ସରକାରୀ ନିୟମ ଅନୁସାରେ, ଆଇନ ଅନୁସାରେ ଇଏ ବିଦ୍ୟୁତ ଶକ୍ତି ଯେଉଁ ଜାଗାରେ ବ୍ୟବହାର ହେଉଛି, ଟ୍ରାନ୍ସମିଟ୍ ହେଉଛି, ଯେଉଁ ରାଜ୍ୟ ପାଇଁ ଯାଉଛି, କନଜ୍ୟୁମର ଷ୍ଟେଟ୍ ଇଏ ପାଉ ଟିକସ ଦେଉଛି। ଯେଉଁଠି ପ୍ରଡ଼କ୍ସନ୍ ହେଉଛି, ଯେଉଁଠି ଉତ୍ପାଦନ ହେଉଛି, ସେ ରାଜ୍ୟ କୌଣସି ଟିକସ ପାଉନାହିଁ। ତେଣୁ କେନ୍ଦ୍ର ସରକାର ଏଭଳି ଭାବରେ ଜଟିଳ ସବୁ ଆଇନ କରିଛନ୍ତି, ରାଜ୍ୟର ଖଣି ସମ୍ପଦ ଆମର ସରିଯାଉଛି, ଆମର ଖଣି ସମ୍ପଦର ଆମର ଲୋକମାନେ ଉପକୃତ ହୋଇପାରୁନାହାନ୍ତି। କେନ୍ଦ୍ରୀୟ ବଜେଟରୁ ଆମେ ସ୍ୱତନ୍ତ୍ର ପ୍ୟାକେଜ୍ ପାଇପାରୁନାହୁଁ। କେନ୍ଦ୍ରର ମଧ୍ୟ ଏକୁ ଯେଉଁ ଏ ରାଜ୍ୟର ଅର୍ଥନୈତିକ ବିକାଶ ପାଇଁ ଯେଉଁ ଦୃଷ୍ଟି ଦେବାର କଥା, ସେ ଦୃଷ୍ଟି ବିଗତ ଦିନମାନଙ୍କରେ ଦେଉନାହାନ୍ତି, ବର୍ତ୍ତମାନ ସରକାର ବି ଦେଉନାହାନ୍ତି। ତେଣୁ ବର୍ତ୍ତମାନ ଆମର ରାଜ୍ୟର ଜନସାଧାରଣ ଏକତ୍ରିତ ଭାବରେ ଦଳମତ ନିର୍ବିଶେଷରେ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ବେକାରୀ ମୁକ୍ତ ବ୍ୟବସ୍ଥା କରିବା ପାଇଁ, ଓଡ଼ିଶାର ପିଲାମାନେ କାମ ପାଇପାରିବେ, କର୍ମନିଯୁକ୍ତି ହେବ, ଏଠି ସବୁ ବିଭିନ୍ନ ଯେଉଁ ସବୁ ଆମର ସବୁ କାରଖାନା ହେଉଛି, ଏଥିରେ ଓଡ଼ିଆ ଲୋକମାନେ ନିଯୁକ୍ତି ପାଇବେ। ଯେଉଁ ସବୁ ଆମର ଖଣି ଭିତ୍ତିକ ଆମର ସବୁ ଶିଳ୍ପ ହେଉଛି, ଏ ଶିଳ୍ପର କେମିତି ଅଧିକ ବିକାଶ ହେବ, ଅଧିକ ଏତେ ଉତ୍ପାଦନ ଯେଉଁ ହେବ, ଯେଉଁଟା ଅଧିକ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ଏତେ ବୃଦ୍ଧି ହେବ, ଯେଉଁ ଛୋଟ ଛୋଟ ଶିଳ୍ପ ରହିଛି ଏଗୁଡ଼ିକ ସବୁ ରୁଗ୍ଣ ହେଇଯାଉଛି, ସେ କେମିତି ବୃଦ୍ଧି ହେବ, ଯାହାଫଳରେ ଓଡ଼ିଶା ଗୋଟେ ବେକାର ମୁକ୍ତ ରାଜ୍ୟ ଭାବରେ ପରିଗଣିତ ହେବ, ବିକାଶଶୀଳ। ଏଠି ଜଳ ସମ୍ପଦରେ ଆମେ ସବୁଠୁ ଅଧିକା, ଏଠି ବେଳାଭୂମିରେ ଆମେ ସବୁଠୁ ଅଧିକା, ଖଣି ସମ୍ପଦରେ ଆମେ 22 ଭାଗ, ଦେଶର 22 ଭାଗରୁ 23 ଭାଗ ଖଣି ସମ୍ପଦ ଓଡ଼ିଶାରେ ରହିଛି। ତେଣୁ ଏସବୁ ସତ୍ତ୍ୱେ ପ୍ରାକୃତିକ ସମ୍ପଦ ସବୁ ଭରପୁର ରାଜ୍ୟ ହେଇକରି ଆମେ ଦେଶର ଅନ୍ୟାନ୍ୟ ରାଜ୍ୟର ଆର୍ଥିକ ଦୃଷ୍ଟିରୁ ପଛରେ ରହିଛୁ। ଏହି ଦୃଷ୍ଟିରୁ କେନ୍ଦ୍ର ସରକାରଙ୍କର ଅଧିକ ଧ୍ୟାନ ଦେବା ଦରକାର ଏବଂ ଓଡ଼ିଶାର ଜନସାଧାରଣ ଏଥିପାଇଁ ମିଳିତ ଭାବରେ ସ୍ୱର ଉତ୍ତୋଳନ କରିବା ଦରକାର। କେନ୍ଦ୍ର ସରକାର ଓଡ଼ିଶା ପ୍ରତି ଅଧିକ ଧ୍ୟାନ ଦେବା ଆବଶ୍ୟକ ରହିଛି।